ମଧୁ, ଏବେ ବି ତମେ ରାଗିଛ? ତମ ରାଗ ଶାନ୍ତ ହେଇନି? ଦେଖ ମଧୁ, ଯାହା ବି ସବୁ ହେଲା ସେଥିରେ ମୋର ବି ଭୁଲ ଥିଲା ଆଉ ତମର ବି ଭୁଲ ଥିଲା। ଆଉ ଦେଖ ମଧୁ, ତମେ ତ ଜାଣିଛ ମୁଁ ଟିକେ ସର୍ଟ ଟେମ୍ପର ଛୁଆଟା, ସେଥିପାଇଁ ରାଗିକି ଇଆଡ଼ୁ ସିଆଡ଼ୁ କଥା କହିଦେଲି। କିନ୍ତୁ ମଧୁ, ଏବେ ସେସବୁ କଥା ଛାଡ଼ ନା, ଛାଡ଼ ସେସବୁ କଥା।
ସେସବୁ କଥା ତ ମୁଁ ଭାବିବା ଛାଡ଼ି ଦେଇଛି ମାନସ, କାହିଁକିନା ମୁଁ ବେଶୀ ସମୟ ମୁହଁ ଫୁଲେଇକି ରହିପାରିବିନି। ଆଉ ୟା ଭୁଲ ଥିଲା, ତା ଭୁଲ ଥିଲା, ମୋ ଦୋଷ ଥିଲା, ତମ ଦୋଷ ଥିଲା, ଏଇ କଥା ଡିସ୍କସନ୍ କରିବା ପାଇଁ ମୋର ଏବେ ମୋଟେ ଇଚ୍ଛା ନାହିଁ।
ତାହେଲେ ମୁହଁ ଫୁଲିଛ କ'ଣ ପାଇଁ?
କାହିଁକିନା ତମେ ହସିଲା ଭଳିଆ କିଛି କଥା କହିନି ନା।
ଏଥିରେ ଏତେ ଚିଡ଼ିବାର କ'ଣ ଅଛି? ଏମିତି ଅବସ୍ଥାରେ ମନୋଜ ମୋତେ ଯେଉଁ କଥା କହିଥିଲା ସେ କଥା ମୁଁ ମଧୁକୁ କେମିତି କହିବି? ମଧୁ, ମଧୁ, ରୁହ ରୁହ ରୁହ, କୁଆଡ଼େ ଯାଉଛ? ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। କ'ଣ ମୁଁ ଟିକେ ରାଗିଗଲି ବୋଲି ମାନୁଛି, ଭୁଲ ମୋର। ମୁଁ ସର୍ଟ ଟେମ୍ପରରେ ଇଆଡ଼ୁ ସିଆଡ଼ୁ କଥା କହିଦେଲି। ଆଉ ତମେ ବି କୋଉଠି ଛାଡ଼ିଲ? ତମେ ବି ତ ରାଗିକି ମୋତେ ଇଆଡ଼ୁ ସିଆଡ଼ୁ କଥା କହିଦେଲ ନା।
କ'ଣ ହେଲା? ମୁଁ ରାଗିଗଲି?
ନାଇଁ, ମାନେ ଏଇ ଟାଇମ୍ରେ ତମ ମୁଡ଼ଟା ଠିକ୍ ନାହିଁ ନା, ସେଇଥିପାଇଁ। ଏ ଭଗବାନ, ଏଇ ଟାଇମ୍ରେ ମୁଁ ପ୍ରାଇଭେଟ୍ ଟକ୍ କେମିତି କରିବି?
କ'ଣ?
ପୂଜା ସରିଯାଇଛି। ନାଇଁ, ବିଧି, କିନ୍ତୁ ବିଧିକୁ ତ ତମେ ମାନିନ ନା, ବହୁତ ଭଲ କରିଛ। କିନ୍ତୁ ମଧୁ, ସନ୍ତାନ ପ୍ରାପ୍ତି ପାଇଁ ପୂଜାଟା ସରିଯାଇଛି, ସେଇଥିପାଇଁ ଲୋକମାନେ ମୋତେ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ତମେ ଏ ବିଷୟରେ କିଛି କହିବ କି?
ଜଗା ଭାଇ, ମୁଁ କ'ଣ କରିବି? ଓଫ୍, ଏ ମଣିଷଙ୍କୁ ମୁଁ କ'ଣ ବୁଝେଇବି, କେମିତି ବୁଝେଇବି? ଏବେ ଇଏ ଏସବୁ କଥା କେମିତି କହୁଛନ୍ତି?
କିଛି କହିଲନି ଯେ? କୁହ, କ'ଣ ହେଲା?
ତମେ ତ ମୋତେ ଏତେ ଦିନ ହେଲାଣି ଦେଖୁଛ, କହିଲ ମୋ ଫେଭରେଟ୍ କଲର୍ କ'ଣ?
ତମ ଫେଭରେଟ୍ କଲର୍ ମାନେ ରଙ୍ଗ? ଫେଭରେଟ୍ ରଙ୍ଗ, ଫେଭରେଟ୍ ରଙ୍ଗ, ଫେଭରେଟ୍ ରଙ୍ଗ। ଆଚ୍ଛା, ତମେ ଏସବୁ କଥା ମୋତେ କ'ଣ ପାଇଁ ପଚାରୁଛ?
ଜାଣିନ, ରାଇଟ୍?
ଜାଣିନି? କିଏ କହିଲା ଜାଣିନି? ମୁଁ ଜାଣିଛି ନା, ତମର ଫେଭରେଟ୍ କଲର୍ ହେଉଛି ବ୍ଲୁ। ମୁଁ ସବୁ ଜାଣେ। ଏ ମାନସ ଭରଦ୍ୱାଜ ସବୁ ଜିନିଷ ଉପରେ ନଜର ରଖେ, ବୁଝିଲ?
ଭୁଲ, ପୁରା ଭୁଲ।
ଭୁଲ?
ଆଚ୍ଛା, ସେ କଥା ଛାଡ଼, ମୋତେ କୁହ ମୋ ଫେଭରେଟ୍ ଫୁଲ କ'ଣ?
ଫେଭରେଟ୍ ଫୁଲ? ଫେଭରେଟ୍ ଫୁଲ, ଫେଭରେଟ୍ ଫୁଲ କଥା ମୁଁ ଜାଣି ନା, ଫେଭରେଟ୍ ଫୁଲ କଥା ମୁଁ ଜାଣିଛି। ଫେଭରେଟ୍ ଫୁଲ କୋଉଟା ହେଇଥିବ? ସବୁ ଝିଅଙ୍କର ଯୋଉ ଫେଭରେଟ୍ ଫୁଲ ହେଇଥାଏ ଗୋଲାପ, ତମର ବି ସେମିତି ଫେଭରେଟ୍ ଫୁଲ ହେଇଥିବ ଗୋଲାପ, ଆଉ କ'ଣ?
ପୁରାପୁରି ଭୁଲ।
ଭୁଲ, ଭୁଲ, ଭୁଲ। ତାହେଲେ ଠିକ୍ କୋଉଟା? ଆଚ୍ଛା ମଧୁ, ତମେ ମୋତେ ଏସବୁ କଥା କ'ଣ ପାଇଁ ପଚାରୁଛ କହିଲ? ଆଚ୍ଛା ହଉ, ଠିକ୍ ଅଛି, ତମେ ଯଦି ମୋତେ ଏତେ କଥା ପଚାରୁଛ ତାହେଲେ ତମେ ମୋ କଥା କହିଲ, ମୋର ଫେଭରେଟ୍ କଲର୍ କୋଉଟା?
ଜାଣିନି।
ଜାଣିନଟି? ଜାଣିନଟି? ମୁଁ ଜାଣିଥିଲି ତମେ ଜାଣିନଥିବ। ତାହେଲେ ମୋତେ କେମିତି ପଚାରୁଥିଲ? ଆଗେ ନିଜେ ଜାଣ, ତାପରେ ମୋତେ ପଚାରିବ, ବୁଝିଲ?
ସେଇ କଥା ତ ମୁଁ କହୁଛି, ଆମେ ଦୁହେଁ ଦୁହିଁଙ୍କ ବିଷୟରେ କିଛି ଜାଣିନେ। କେମିତି ଜାଣିବା? ଆମର ତ ଏବେ ଏବେ ବାହାଘର ହେଇଛି, ଆଉ ଏତେ କମ୍ ସମୟ ଭିତରେ ପିଲା ବିଷୟରେ ଭାବିବା ଠିକ୍ ନୁହେଁ। ଏବେ ତ ସେଇ ସମୟ ଆସିନି ନା। ଆମକୁ ଆଗ ପରସ୍ପରକୁ ଜାଣିବାକୁ ହବ, ଚିହ୍ନିବାକୁ ପଡ଼ିବ। ସେଥିପାଇଁ ଆମକୁ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ।
ଫ୍ରେଣ୍ଡ? ତମେ କ'ଣ କହୁଛ ଯେ ମଧୁ, ମୁଁ କିଛି ବି ବୁଝିପାରୁନି। ଫ୍ରେଣ୍ଡ କ'ଣ ପାଇଁ? ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫ୍ରେଣ୍ଡ କେମିତି ହେଇପାରିବେ? ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ବାବା ମାଙ୍କର କ'ଣ ଫ୍ରେଣ୍ଡ ହେଇପାରିବେ? ମୋ ବଡ଼ ବାପା କ'ଣ ମୋ ବଡ଼ ମାଙ୍କର ଫ୍ରେଣ୍ଡ ହେଇପାରିବେ? ବଡ଼ ଭାଉଜ ବଡ଼ ଭାଇଙ୍କର କ'ଣ ଫ୍ରେଣ୍ଡ ହେଇପାରିବେ? ମଧୁ, ତମେ କୋଉଠି ଅଛ କେଜାଣି, ତମେ କିଛି ବି ବୁଝୁନ।
ଏକ୍ଜାକ୍ଟଲି, ମୁଁ ବି ତ ସେଇ କଥା କହୁଛି।
ସମୟ ବଦଳିଲାଣି ମାନସ, ଯୁଗ ବି ବଦଳିଲାଣି। ଆଉ ଏ ଯୁଗରେ ସ୍ୱାମୀ ସ୍ତ୍ରୀଙ୍କୁ ଭଲ ସାଙ୍ଗ ହେଇ ରହିବାକୁ ପଡ଼ିବ, ଆଉ ତାପରେ ଯାଇ ପରସ୍ପର ଭିତରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ।
ସତ? ଆଚ୍ଛା, ଫ୍ରେଣ୍ଡସିପ୍ କେମିତି କରିବାକୁ ପଡ଼ିବ?
ଆରେ ବାବା, ତମର ତ ବହୁତ ଫ୍ରେଣ୍ଡସ୍ ଅଛନ୍ତି, ତମେ କୁହ ତମେ ସେମାନଙ୍କ ସାଙ୍ଗେ କେମିତି ଫ୍ରେଣ୍ଡସିପ୍ କଲ?
ଓ, ମନୋଜ କଥା କହୁଛ? ଆଉ ମନୋଜ ସହିତ ତ ମୋର କ୍ୟାରମ୍ ଖେଳୁ ଖେଳୁ ଫ୍ରେଣ୍ଡସିପ୍ ହେଇଗଲା। ଏମିତିରେ ବି ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି ତ, ଏବେ ବି ନାହାନ୍ତି। ସେ କଥା କ'ଣ କି ମଧୁ, ମୁଁ ଝିଅ ପିଲାଙ୍କ ସହିତ ଫ୍ରେଣ୍ଡସିପ୍ କରିପାରେନି। ଆଉ ମୁଁ ତ ତମ ସହିତ କ୍ୟାରମ୍ କି କ୍ରିକେଟ୍ ଖେଳିପାରିବିନି ନା, ତ ଫ୍ରେଣ୍ଡସିପ୍ କେମିତି କରିବି କୁହ? କ'ଣ ହେଲା ମଧୁ? ଆରେ ତମେ ଏମିତି କ'ଣ ପାଇଁ ଅନେଇଛ? ଓ, ତମର ଫେଭରେଟ୍ ଫୁଲ, ଫେଭରେଟ୍ ରଙ୍ଗ ଜାଣିବାକୁ ପଡ଼ିବ ତ? ଏଇଟା ତ ବହୁତ ସିମ୍ପଲ୍ କଥା। ତମେ ବହୁତ କମ୍ପ୍ଲିକେଟେଡ୍ କରୁଛ। ତମେ ଗୋଟେ କାମ କର, ତମେ ଏଥିରେ ଲେଖିଦିଅ ଆଉ ମୁଁ ପଢ଼ିକି ମନେ ରଖିଦେବି। ନାଇଁ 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 ନାଇଁ, ଥାଉ ଥାଉ, ତମେ ଲେଖିବା ଦରକାର ନାହିଁ। ତମେ କହିଦିଅ, ମୁଁ ଲେଖିଦେବି ଆଉ ତାପରେ ମୁଁ ମନେ ରଖିଦେବି।
ନା, ସେମିତି କିଛି ବି ହୁଏନି, ଏମିତି ଫ୍ରେଣ୍ଡସିପ୍ ହୁଏନି। ଫ୍ରେଣ୍ଡସିପ୍ ପାଇଁ ମନର କଥା ହୃଦୟର କଥାକୁ ବୁଝିବାକୁ ପଡ଼ିବ।
ମନର କଥା, ହୃଦୟର କଥା?
ଆକ୍ଚୁଆଲି ଝିଅମାନେ ନିଜ ମନର କଥା କାହାକୁ କୁହନ୍ତିନି। ଫ୍ରେଣ୍ଡସିପ୍ ସେତେବେଳେ ହେବ ଯେତେବେଳେ ତମେ ମନର ସେଇ ଅକୁହା କଥାକୁ ବୁଝିପାରିବ। ଦେଖିବ ତମେ ବି ଏସବୁ କଥା ବୁଝିପାରିବ। ଅଳ୍ପ କିଛି ଦିନ ଅପେକ୍ଷା କର, ତମେ ସବୁ ବୁଝିଯିବ।
ଖାଲି କଥା ବୁଝିଲେ ହବନି, ହୃଦୟର କଥା ବି ବୁଝିବାକୁ ପଡ଼ିବ। ଏ ଦୁଇଟା କଥା କ'ଣ ଅଲଗା ଅଲଗା?
ହଁ, ଝିଅମାନଙ୍କ ପାଖରେ ମନର କଥା ଆଉ ମୁହଁର କଥା ଅଲଗା ଅଲଗା ହେଇଥାଏ।
ଆରେ ବାପରେ, ଇଏ ତ ବହୁତ ଜଟିଳ କଥା।
ଜଟିଳ କଥା ତ ନିଶ୍ଚୟ। ତମେ କ'ଣ ଭାବିଲ ଫ୍ରେଣ୍ଡସିପ୍ କରିବା କ'ଣ ଏତେ ଇଜି?
ବୁଝିଲି, ମାନେ ଏବେ ଆମେ ଜଟିଳ ଫ୍ରେଣ୍ଡସିପ୍ କରିବା ପାଇଁ ଚେଷ୍ଟା କରିବା, ଏଇଆ ତ? ଆଚ୍ଛା ହଉ, ଠିକ୍ ଅଛି। କଥାଟା ବହୁତ ପ୍ରୋବ୍ଲେମେଟିକ୍।
ଏ ମଣିଷକୁ ମୁଁ କ'ଣ କହିବି ଜଗା ଭାଇ? ରାଗୁଛନ୍ତି ଯେ, କିନ୍ତୁ ଏତେ ସରଳ ଯେ ଭଲ ବି ଲାଗୁଛନ୍ତି। ଯିଏ ଯାହା କହିଲା ସେ କଥାରେ ମେଲ୍ଟ ବି ହେଇଯାଉଛନ୍ତି। ଏଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ ସମସ୍ୟାର କଥା।
ମାଲ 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 ମାଲ, ଆଜି ପୂଜାରେ ଆମ ଘରେ କେତେ କ'ଣ ଘଟିଗଲା। ନୁହଁ ବଡ଼ ମା, ଯା କୁହ ମାନିବାକୁ ପଡ଼ିବ, ନୂଆ ବୋଉ ମାଙ୍କର କଲିଜା ଅଛି। ଆଉ ଇଏ ହକ୍ କଥା ତ କହିଛନ୍ତି। ନାଇଁ ନାଇଁ, ସେ କାହିଁ ଡରିବେ, କାହିଁ ଡରିବେ ତମକୁ? ଆଁ, ଖାଲି ପୁଅ ଜନ୍ମ କରିବ, ଝିଅ ଜନ୍ମ କରିବ ନାହିଁ। ଆଚ୍ଛା ମତେ ଗୋଟେ କଥା କହିଲ, ତମେ ତ ଝିଅ, କଣ୍ଟା ଖରାପ ହେଇଛି ନା? ନା କଣ୍ଟା କ୍ଷତି ହେଇଛି ମତେ କହିଲ ଆଗ।
ଓହୋ, ଟିକେ ପାଟି ବନ୍ଦ କର।
କାହିଁ ବନ୍ଦ କରିବି?
ପାଟି ବନ୍ଦ କର କହୁଛି। ପୁଣି ଯଦି କେହି ଶୁଣିଦେବ ଆହୁରି ଗୋଟେ ପାଲା ହବ। ତୁ କ'ଣ ଏମାନଙ୍କୁ ଜାଣିନୁ? କ'ଣ ହେଲା?
ଅପା, ଆଜି ରାତି ପାଇଁ ଖେଚୁଡ଼ି କରିଦେବା।
ଖେଚୁଡ଼ି କାହିଁକି?
ଆଜି ଯାହା ସବୁ ଘଟଣା ଘଟିଲା ମତେ ଲାଗୁଛି ସେଥିପାଇଁ କାହା ମନ ଭଲ ନାହିଁ, ସେଥିପାଇଁ ଖେଚୁଡ଼ି କରିଦେଲେ ଗଲା, କିଏ ଖାଇବ ନ ଖାଇବ। ଆଜି ପୂଜାରେ ଯାହା ସବୁ ଘଟଣା ଘଟିଲା, ଛି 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 ଛି। ମା ତ ଅନ୍ଧ ଭଳିଆ ସେ ମଧୁକୁ ସପୋର୍ଟ କରୁଛନ୍ତି। ସମସ୍ତେ ଥିଲେ ବୋଲି ମୁଁ ଚୁପ୍ ରହିଲି, ନହେଲେ ମୁଁ ତ।
ଆପଣ ଆଉ କ'ଣ କହିବେ ଖୁଡ଼ି? ମାନସ ପ୍ରଥମ ଥର ପାଇଁ ନିଜ ସ୍ତ୍ରୀକୁ ଶାସନ କରିବାକୁ ବାହାରିଲେ, କିନ୍ତୁ ସେଇଟା ବି ହେଇପାରିଲାନି। ଜେଜେମା ତ ସବୁ କଥାରେ ମଙ୍ଗ ମୋଡ଼ି ଦଉଛନ୍ତି, ଯୋଉ କାମ ହବା କଥା ସେ କାମ ବି ହେଇପାରୁ। ଆଜି ସକାଳୁ କ'ଣ ହେଇଛି ଜାଣିଛନ୍ତି? ମହାରାଣୀ ରାଗିକି କବାଟ ବନ୍ଦ କରି ଘରେ ବସିଥିଲେ, ଆଉ ମାନସ ତାଙ୍କ ପଛେ ପଛେ ଯାଇକି ତାଙ୍କୁ ଶାନ୍ତ କରେଇଛନ୍ତି। ସତ, ମୁଁ ବା ନିଜ ଆଖିରେ ଦେଖିଛି। ଖୁଡ଼ି, ଆପଣ କାନିରେ ଗଣ୍ଠି ପକେଇକି ରଖନ୍ତୁ, ୟା ପରେ ମଧୁ ନା ମାନସଙ୍କ କଥା ଶୁଣିବ ନା ମାନିବ। ବାବା ତ କହୁଥିଲେ ମାନସକୁ କହିଦେବୁ ଯେ ହାତରେ ଚୁଡ଼ି ପିନ୍ଧିକି ବସିବ। ଖୁଡ଼ି, ଆପଣ କହିଲେ ମାନସଙ୍କ ବିଷୟରେ ଏମିତି ସବୁ କଥା ଶୁଣିଲେ ମତେ କ'ଣ ଭଲ ଲାଗିବ?
ଭାରତୀ, ତୁ ଏସବୁ କ'ଣ କଥା କହୁଛୁ? ହଁ, ଗୋଟେ କଥାକୁ ବାରମ୍ବାର କହିକିରି ଲାଭଟା କ'ଣ ଅଛି? ମୁଁ ତ ଦେଖୁଛି ତୁ ଗୋଟେ ଅଜବ ଝିଅଟି।
ଅପା, ଭାରତୀ କ'ଣଟା ଭୁଲ କହିଲା? ହଁ, କ'ଣଟା ଭୁଲ କହିଲା ସିଏ?
ଏ ମଧୁ ଯେମିତି ହଉଛି, ତା ପାଇଁ ମୋ ଧନର ଭାଗ୍ୟ କ'ଣ ହବ?
ମାଲ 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 ମାଲ, ଭାଗ୍ୟ କାହାର କ'ଣ ହବ ସେ କଥା ସମୟ କହିବ। ହେଲେ ମୁଁ ଗୋଟାଏ କଥା ଜାଣିଛି, ଏ ଘରେ କିନ୍ତୁ ଆମର ବଢ଼ିଆ ନାଟକ ଚାଲିଛି, କିନ୍ତୁ ସେ ନାଟକ ପାଇଁ ଆମ ନୂଆ ବୋହୂ ମା ଫିଟ୍ ନୁହଁ। ହଁ, ନୂଆ ବୋହୂ ମା ଯୋଉଦିନ ସେ ନାଟକ ପାଇଁ ଫିଟ୍ ହେଇଯିବେ, ଦିନ ତ ସମସ୍ତେ କାଠ।
ଏ ମଙ୍ଗଳା, ତୋ ଭାରି ବଡ଼ ବଡ଼ କଥା କହୁଛୁ। ହଁ, ମୁଁ ଦେଖୁଛି ତୋ ଡେଣା ଲାଗିଗଲାଣି, ବୁଝିଲୁ?
ଆରେ ତମେମାନେ ସବୁ ଏଠି? ହଉ ଠିକ୍ ଅଛି, ଆସ ଘର ଭିତରକୁ ଆସ, ବସିକି କଥା ହେବା।
ନା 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 ମାନସ, ଆମେ ଏଇଠି କଥା ହେବା, ଆମେ ଏଇଠି ଠିକ୍ ଅଛୁ। ଆଉ ତୁ ଏଇଠି ଶୁଣ ଶୁଣ।
କ'ଣ ହେଲା?
ଆରେ ମାନସ, ତୁ କଥା ହେଲୁ? ଆରେ ମାନେ ଭାଉଜଙ୍କ ରାଗ ଥଣ୍ଡା ହେଲା ତ?
ସିଏ ଟିକେ ଅଜବ ଟାଇପ୍ର, କ'ଣ ଗୋଟେ ଫ୍ରେଣ୍ଡସିପ୍ କଥା କହୁଥିଲେ। ମୁଁ ବି ତାଙ୍କୁ ବୁଝେଇ ଦେଇଛି।
ତୁ କ'ଣଟା ବୁଝେଇବୁ? ଆଉ ତତେ ପା ଆମକୁ ବୁଝେଇବାକୁ ପଡୁଛି, ଇଏ କହୁଛି ବୁଝେଇ ଦେଇଛି।
ତମେ ଦି ଜଣ ଗୋଟେ କାମ କର, ତମେ ଦି ଜଣ ଫିଲ୍ମ ଦେଖିବାକୁ ଯାଅ, ତମେ ପରସ୍ପର ଭିତରେ ରିଲେସନକୁ ଟିକେ ଡେଭଲପ୍ କର।
ହଁ, ଠିକ କଥା। ଆଉ ତମେ ଦି ଜଣ କୁଆଡ଼େ ବାହାରକୁ ବି ଯାଉନ ନା?
ଫିଲ୍ମ? ସେ ବି ଆମେ ଦି ଜଣ ଯିବୁ? କ'ଣ ପାଇଁ?
ଆରେ ତମେ ମାନେ ନିଶ୍ଚୟ ଚା ଫା ପିଇ ନଥିବ। ରୁହ, ମୁଁ ତମ ସମସ୍ତଙ୍କ ପାଇଁ ଚା ନେଇକି ଆସୁଛି।
ହଁ ଭାଉଜ, ଚା ଟିକେ ଆଣିବ, ପୁରା ସ୍ପେଶାଲ କଡ଼ା ଚା ଆଣିବ, ଯେମିତି ଆମେ ପିଇକି ପୁରା ତାଜା ହେଇଯିବ।
ହଉ ବାବା, ଠିକ ଅଛି, ଆଣୁଛି।
ଅଦା ଫଦା ପକେଇକି।
ଆରେ ଶୁଣ, ମୁଁ କାଲି ପାଇଁ ଅନଲାଇନ୍ ଟିକେଟ୍ ବୁକ୍ କରୁଛି, କାହାକୁ କିଛି ନ କହି ତମେ ସିଧା କାଲି ନୁନ୍ ଶୋ ଦେଖିବାକୁ ଯିବ, ହେଲା?
ନାଇଁ ନାଇଁ ନାଇଁ, ଇଭିନିଂ ଶୋଟା କର, ଇଭିନିଂ ଶୋଟା ଭଲ।
ଆଚ୍ଛା ହଉ, ହେଇଗଲା।
ଆରେ ବା, କ'ଣ ମଧୁ, ବାଟ ଭୁଲିକି ପଳେଇ ଆସିଲୁ କି ରୋଷେଇ ଘରକୁ?
ହଁ ହଁ, ତାର ମନେ ପଡ଼ିଯାଇଥିବ, ତାର ଗୋଟେ ପରିବାର ଅଛି, ତାର ଗୋଟେ ସଂସାର ଅଛି। ଏଇଠି ତ ଶାଶୁ ଆଉ ବଡ଼ ଯା ମାନେ ରୋଷେଇ କରିଦଉଛନ୍ତି ନା, ତୋର ଏଇଠି ଆସିବା କ'ଣ ଦରକାର ଥିଲା? ଯା।
ମା, ମୁଁ ବି କାମ କରିବାକୁ ଆସିଥିଲି।
ମଧୁ, ତୋର ଟିକେ ବେଶୀ ଡେରି ହେଇଯାଇନି? ଏପର୍ଯ୍ୟନ୍ତ କ'ଣ କରୁଥିଲୁ କି?
ୟାଙ୍କ ସାଙ୍ଗମାନେ ଆସିଥିଲେ ତ, ତାଙ୍କ ପାଇଁ ଚା ତିଆରି କରିବାକୁ ଆସିଥିଲି।
ଆଉ କରୁନୁ, କର, କିଏ ମନା କଲା?
ଅପା, ଏ ଘରକୁ କୁଆଡୁ ନାହିଁ କୁଆଡୁ ଲୋକ ଆସିବେ, ସମସ୍ତ ପାଇଁ ଚା ହଉଥିବ ନା କ'ଣ?
ଓହୋ ସୁଲେଖା, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? କପେ ଚା ପିଇଲେ କ'ଣ ଅସୁବିଧା ଅଛି?
ହଁ ହଁ, ବସ, ମୁଣ୍ଡରେ ଆହୁରି ବସ। ଯୋଉ ଝିଅ ଆମ ନାକ କାଟିଲା, ସମସ୍ତଙ୍କ ଆଗରେ ଆମକୁ ଅପମାନ ଦେଲା, ସେଇ ଝିଅକୁ ମହାରାଣୀ କରି ତମେ ମୁଣ୍ଡରେ ବସାଉଛ ନାଇଁ? ଶୁଣ ଅପା, ୟା ହିସାବରେ ଯଦି ସଂସାର ଚାଲିବ ନା, ଏ ସଂସାରର ଅବସ୍ଥା କ'ଣ ହବ ତମେ ଦେଖିବ ଆଉ ମୁଁ ବି ଦେଖିବି, ହେଲା?
ମା, ଘରକୁ ଗେଷ୍ଟ ମାନେ ଆସିଲେ ଚା ଦିଆଯାଏନି ବୋଲି ମୁଁ ଜାଣିନଥିଲି।
ଚୁପ୍! ତୁ ଏ ସାହେବାଣୀ ଗୁଣ ମୋ ପୁଅକୁ ଆଉ ମୋ ଶାଶୁକୁ ଦେଖେଇକି ହାତ ମୁଠା ରଖିପାରିବୁ, ହେଲେ ମତେ ନୁହେଁ, ବୁଝିଲୁ? ହେ ଭଗବାନ, କି ଭଳିଆ ଝିଅ ଏ ଘରକୁ ବୋହୂ ହେଇକି ଆସିଲା କେଜାଣି? କୋଉ ଗୋଟେ ନୀତି ନିୟମ ତାକୁ ଠିକ ସେ ଜଣା ନାହିଁ। ମୋର ତ କପାଳ ଫଟା। ଆଉ
କରୁନୁ ଚା, କରେ।
ଭାଉଜ, ଆମେ ନ ଯିବା ପର୍ଯ୍ୟନ୍ତ ମାନସ ତୁମକୁ କିଛି ବି କହିବନି। ଆଉ ତୁ କାହିଁ ଟେନସନ୍ ନେଉଛୁ? ଆଉ ଟେନସନ୍ ନେଲେ ଆମେ ଚା ପିଇ ପଳେଇବୁନି।
ନାଇଁ ନାଇଁ, ତମମାନେ ସମସ୍ତେ କୁଆଡ଼େ ଯିବା ଦରକାର ନାହିଁ। ତମମାନେ ଏଇଠି ବସିକି ଚା ପିଉନ।
ନା ନା ନା, ଏଇ ଚାଲ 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 ଚାଲ।
ଆରେ ଆରେ, କଥାଟା କ'ଣ ଟିକେ କୁହ। ଓଫୋ, ମୁଁ କଥାଟା ଠିକ ସେ ବୁଝି ବି ପାରିଲିନି।
ମଧୁ।
କ'ଣ ହେଲା କହୁନ?
ହଁ, ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ହଁ କୁହ।
ତମେ ଟିକେ ପାଖକୁ ଆସ। ମୁଁ କହିବାକୁ ଚାହୁଁଥିଲି କି
ହଁ କୁହ।
ନାଇଁ ମଧୁ, ମୁଁ ଚାହୁଁଥିଲି କି ଆମେ ଦୁଇ ଜଣ ମିଶିକି ସିନେମା ଦେଖିବାକୁ ଯିବା।
ତମେ ଶୀଘ୍ର ରେଡ଼ି ହେଇଯିବ।
ଠିକ୍ ଅଛି। ଆଚ୍ଛା, ଆମେ ଯଦି ସିନେମା ଦେଖିବାକୁ ଯିବା ତାହେଲେ ଆମେ ଦି ଜଣ କାହିଁକି, ସମସ୍ତେ ମିଳିମିଶି ଗଲେ କେତେ ମଜା ହୁଅନ୍ତା ନା?
ନାଇଁ ନାଇଁ ନାଇଁ, ଆମେ ସମସ୍ତେ କେମିତି ମିଶିକି ସିନେମା ଦେଖିବାକୁ ଯାଇପାରିବା? ସେମାନେ କହିଲେ ଖାଲି ଆମେ ଦୁଇ ଜଣ ସିନେମା ଦେଖିବାକୁ ଯିବା। ଯଦି ଅଧିକ ଲୋକ ସିନେମା ଦେଖିବାକୁ ଯିବା ତାହେଲେ ଅଧିକ ପଇସା ବି ତ ଖର୍ଚ୍ଚ ହେବ ନା।
ଓହୋ, ବୁଝିପାରିଲି, ଖାଲି ଅଧିକ ପଇସା ଖର୍ଚ୍ଚ ହବ ବୋଲି ତମେ କହୁଛ କି ଆମେ ଦି ଜଣ ଯିବା, ଠିକ୍ ନା?
ନାଇଁ ନାଇଁ, ସେ କଥା ନୁହଁ। ତମେ କ'ଣ ଭୁଲିଗଲ କି? ତମେ କ'ଣ କହିଥିଲ ସେଇ ଫ୍ରେଣ୍ଡସିପ୍ କଥା? ସେଇଥିପାଇଁ ସେମାନେ କହିଲେ ଆମେ ଦୁଇ ଜଣ ମିଶିକି ହିଁ ସିନେମା ଦେଖିବାକୁ ଯିବା।
ଓ, ତା ମାନେ କାଲି ଏ ଦି ଜଣ ସିନେମା ଯିବେ। ରୁହ, ଦେଖ ମୁଁ ଏବେ କ'ଣ କରୁଛି।
ଆଚ୍ଛା, ଆଟଲିଷ୍ଟ ଆମେ ଶ୍ରେୟସ ଆଉ ଶ୍ରୁତିକୁ ତ ଆମ ସାଙ୍ଗରେ ନେଇପାରିବା ନା?
ହଉ ମଧୁ, ସବୁ କଥା ତମକୁ ଏଇଠି ବୁଝେଇବେ ନା କ'ଣ? ଚାଲ ରୁମ୍କୁ ଚାଲ, ମୁଁ ତମକୁ ରୁମ୍ ଭିତରେ ବୁଝେଇବି।
ଖୁଡ଼ି, ମୁଁ ବା ଆପଣଙ୍କ ପାଖକୁ ଆସିଥିଲି, ଭଲ ହେଲା ଏଠି ଦେଖା ହେଇଗଲା। ଆପଣଙ୍କ ସହିତ ନା ଗୋଟେ ଜରୁରୀ କଥା ଥିଲା। ଆସନ୍ତାକାଲି କଥା ତ ଆପଣ ନିଶ୍ଚିତ ଜାଣିଥିବେ।
ଆସନ୍ତାକାଲି? କାଲି କ'ଣ କି?
ଆପଣ ଜାଣିନାହାନ୍ତି? ଆସନ୍ତାକାଲି ଆପଣଙ୍କ ଧନ ନିଜ ସ୍ତ୍ରୀକୁ ନେଇକି ସିନେମା ଯାଉଛନ୍ତି। ଓହୋ ଭାରତୀ, କି କଥା ତ କହୁଛୁ? ଖୁଡ଼ି କଣ ଏ କଥା ଜାଣିଥିବେ? ଆରେ ସେମାନେ ତ ସିକ୍ରେଟଲି ଯାଉଛନ୍ତି।
କ'ଣ ମୋ ମନୁ ଏ କଥା କହିଛି? ଭାରତୀ, ତୁ ଏ କଥା ନିଜ କାନରେ ଶୁଣିଛୁ ତ?
ହଁ ଖୁଡ଼ି, ମୁଁ ନିଜ କାନରେ ଶୁଣିଛି। ନ ଶୁଣିଥିଲେ ମୁଁ କ'ଣ ଆପଣଙ୍କୁ କହିଥାନ୍ତି? ମତେ ତ ଆପଣଙ୍କ କଥା ଭାବିଲେ ଭାରି ଟେନସନ୍ ଲାଗୁଛି। ଆସନ୍ତାକାଲି ମନୁ ନିଜ ସ୍ତ୍ରୀକୁ ନେଇକି ସିନେମା ଯିବେ, ତାପରେ ଆଉ କୁଆଡ଼େ ଯିବେ, ତାପରେ ପାର୍କ ଯିବେ, ତାପରେ ଏମିତି ତ କୁଆଡ଼େ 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 ବୁଲୁଥିବେ। ଆଉ ଛି ଛି ଛି।
ମଧୁ, ଆମେ ଦୁଇ ଜଣ ମିଶିକି ସିନେମା ଦେଖିବାକୁ ଯିବା। ତମେ କ'ଣ ଭୁଲିଗଲ କି? ତମେ କ'ଣ କହିଥିଲ ସେଇ ଫ୍ରେଣ୍ଡସିପ୍ କଥା?
ଯୋଉ ଝିଅ ସମସ୍ତଙ୍କ ସାମ୍ନାରେ ମୋ ଧନର ଅସମ୍ମାନ କଲା, ଇଏ ପୁଣି ତାକୁ ସିନେମା ଦେଖିବାକୁ ନେଇଯାଉଛି। ନା ନା, କୋଉଠି କିଛି ଗୋଟେ ଭୁଲ ଭଟକା ହେଇଛି ବୋଧେ। ମୋ ଧନ ତ ସେମିତିକା ନୁହଁ।
ମଧୁ, ମା ପର୍ଯ୍ୟନ୍ତ ଚା ଆଣିନାହାନ୍ତି?
ନା, ଏପର୍ଯ୍ୟନ୍ତ ତ ଆଣିନାହାନ୍ତି।
କ'ଣ ଭାଇ, ଏତେ ଟାଇମ୍ ତ ହେଲାଣି, ତାପରେ ବି ମା ଚା ଆଣିକି ଦେଇନାହାନ୍ତି। ହଉ ଠିକ୍ ଅଛି। ଏ ମଧୁ, ତମର ମନେ ଅଛି ନା ନାଇଁ? ଆଜି ରେଡ଼ି ଥିବ, ମୁଁ ଅଫିସରୁ ଶୀଘ୍ର ଫେରି ଆସିବି।
ମତେ ଲାଗୁଛି ବୋଧେ ତମେ ନିଦରେ ବି ସିନେମା ଯିବା କଥା ଭାବୁଥିଲ, ନହେଲେ ମତେ ଏମିତି ସକାଳୁ ସକାଳୁ ରେଡି ହେବା ପାଇଁ କୁହନ୍ତନି। ତମେ ବି ନା।
ଶୁଣ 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 ମଧୁ, ଶୁଣ, ରୁହ। ତମେ ଟିକେ ଦେଖି ଚାହିଁକି ରେଡ଼ି ହବ, ବୁଝୁଛ ତ? ଯଦି କିଏ ଦେଖିବ କି କିଛି ପଚାରିବ ତାହେଲେ ତମେ କ'ଣ କହିବ?
ତମେ କୁହ ମୁଁ କ'ଣ କହିବି? ମୁଁ ତ କହୁଛି ସମସ୍ତେ ମିଳିମିଶି ଯିବା ଆଉ ବହୁତ ମଜା ହବ, କିନ୍ତୁ ତମେ ହିଁ ଏଥିରେ ରାଜି ହଉନ। କହୁଛ କ'ଣ ନା ବହୁତ ଖର୍ଚ୍ଚ ହବ।
ମଧୁ, ତମର ଆଇଡ଼ିଆଟା ନା ପୁରା ବେକାର। ଆରେ ଆମେ ସିନେମା ଦେଖିବାକୁ ଯିବା, ସିନେମା, ବୁଝିପାରୁଛ ତ? ସେଇଥିପାଇଁ କହୁଛି। ଆମକୁ ସେ ଫ୍ରେଣ୍ଡସିପ୍ ବି ତ କରିବାର ଅଛି ନା। ବୁଝିପାରୁନି ମା ଏପର୍ଯ୍ୟନ୍ତ ଚା କ'ଣ ପାଇଁ ଆଣିନାହାନ୍ତି।
ମା, ତମେ ମୋ ପାଇଁ ଚା ଆଣିଛ, ମୁଁ ଏବେ ତ ତମ କଥା କହୁଥିଲି, ହେଲେ ତମେ କବାଟ କ'ଣ ପାଇଁ ବାଡ଼େଇଲଣି?
ନାଇଁ ନାଇଁ, ମୁଁ ଭାବିଲି ତମେ ମାନେ କଥା ହଉଥିବ, ମୁଁ କବାଟ ବାଡ଼େଇଲେ କିଛି ଅସୁବିଧା ହବ, ସେଇଥିପାଇଁ ମୁଁ କବାଟ ବାଡ଼େଇଲିନି।
ମା, ତମେ ଇଏ କ'ଣ କହୁଛ? ତମେ କବାଟ ବାଡ଼େଇଲେ ଆମର ଅସୁବିଧା କ'ଣ ପାଇଁ ହବ? ତମେ ଏମିତି କେମିତି ଭାବିପାରିଲ ମା? ଏ ରୁମ୍ଟା କ'ଣ ତମ ରୁମ୍ ନୁହଁ?
ଆଉ କ'ଣ ସେ ବେଳକାଳ ଅଛି ଧନ? ଏବେ ତ ତୋ ବାହାଘର ହେଇଗଲାଣି, ତୋ ସ୍ତ୍ରୀ ଆସିଗଲାଣି, ଏବେ ତୋର ସବୁ କଥାବାର୍ତ୍ତା ସବୁ ହସମଜା ତୋ ସ୍ତ୍ରୀ ସାଙ୍ଗରେ। ମୁଁ ଯଦି ମଝିରେ ଆସିଯିବି ତାହେଲେ କ'ଣ ଭଲ ହବ? ହଁ ନେ।
ଆଚ୍ଛା ମଧୁ, ମା କ'ଣ କହିଲେ ତମେ ବୁଝିପାରିଲ?
ନା।
ହଉ ଠିକ୍ ଅଛି, ଛାଡ଼ ମଧୁ, ମୁଁ ମାଙ୍କ ସହିତ ଏ ବିଷୟରେ ପରେ କଥା ହେଇଯିବି। ଆଚ୍ଛା ଶୁଣ, ଆଜି ଆମ ଦୁଇ ଜଣଙ୍କର ଯିବାର ଅଛି। ତମେ ଗୋଟେ କଥା ମାଇଣ୍ଡରେ ନିଶ୍ଚୟ ରଖିଥିବ କି ମାଙ୍କ ମୁଣ୍ଡଟା ଯେମିତି ଗରମ ନ ହୁଏ, ବୁଝିପାରୁଛ ନା ନାହିଁ? ଆରେ ମଧୁ, ଏମିତି ଅନେଇଛ କ'ଣ ପାଇଁ? ଆରେ ଆମେ ସିନେମା ଯିବା, ସିନେମା ଦେଖିବାକୁ, ବୁଝିପାରିଲ?